ବାଜିସାରିଛି 2024 ମହାସମରର ଶୁଭ ଶଙ୍ଖ। ନିର୍ବାଚନ ତାରିଖ ବି ପକ୍କା ହୋଇସାରିଛି। ଏଥିସହ ହୋଇଯାଇଛି ରାଜନୈତିକ ଦଳଗୁଡ଼ିକର ହାତବନ୍ଧା। କାରଣ ଦେଶରେ ଲାଗୁ ହୋଇସାରିଛି ନିର୍ବାଚନ ଆଚରଣ ବିଧି, ଯାହାକୁ ଅନେକେ ଆଦର୍ଶ ଆଚରଣ ବିଧି ମଧ୍ୟ କୁହନ୍ତି। ଏହା ଏମିତି ଏକ ଆଇନ ଯାହା ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ମାନିବାକୁ ବାଧ୍ୟ। ଆଉ ପିଏମ୍ ହୁଅନ୍ତୁ କି ସିଏମ୍, ଏପରିକି ଯେତେବଡ଼ ବାହୁବଳି ନେତା ହେଉନା କାହିଁକି, ଆଚରଣ ବିଧିର ଉଲ୍ଲଂଘନ କଲେ ସାଧାରଣ ଜନତା ବି ତାଙ୍କ ପୁଙ୍ଗି ବଜାଇଦେବେ। ଆପଣ ଭାବୁଥିବେ, ସତରେ କ'ଣ ଶକ୍ତିଶାଳୀ ନେତାଙ୍କୁ ସାବାଡ଼ କରିହେବ? ତେବେ ଏହାର ଉତ୍ତର ହେଲା ହଁ, କରିହେବ। ଏହା ଆମେ ଆଗକୁ କହିବୁ। କିନ୍ତୁ ଏହି ତିନୋଟି ଶବ୍ଦ ନିର୍ବାଚନ ଆଚରଣ ବିଧି କେତେ ଶକ୍ତିଶାଳୀ ତାହାର ଝଲକ ପ୍ରଥମେ ଦେଖିନିଅନ୍ତୁ। ଏ ଦୃଶ୍ୟ ହେଉଛି କଂଗ୍ରେସ ଭବନର। ଦେଖନ୍ତୁ ବିଏମ୍ସି ଟିମ୍ କେମିତି କଂଗ୍ରେସର ବିଶାଳ ବିଶାଳ ପୋଷ୍ଟର ସବୁ କାଢ଼ି ନେଉଛି। କେଉଁ ପୋଷ୍ଟରରେ ଲେଖାଥିଲା ଖଡ଼ଗେ welcome ତ କେଉଁଠି ଲାଗିଥିଲା 20-20 ଫୁଟର ନେତାଙ୍କ ବିଶାଳ ବିଶାଳ ମୁହଁ, ତ କେଉଁଠି ସରକାରୀ ବିଜ୍ଞାପନ ଖଚିତ ଏଲ୍ଇଡି ଟିଭି ଲାଗିଥିଲା। ଏସବୁ ଉପରେ ଆକ୍ସନ ଆରମ୍ଭ ହୋଇଛି। କାରଣ ନିର୍ବାଚନ ଆଚରଣ ବିଧି ପାଳନ ଲାଗି ରହିଥିବା ନିୟମ ମଧ୍ୟରୁ ଗୋଟିଏ ହେଉଛି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାସ୍ତା କଡ଼ରେ ଲାଗିଥିବା ନେତାଙ୍କ ଫଟୋ ଥିବା ହୋର୍ଡିଂ ହଟାଯିବା। ତେବେ ଏ ନିୟମକୁ ରାଜଧାନୀର ଅନ୍ୟ ଦଳ ପ୍ରାୟ ମାନିଥିବା ବେଳେ ରାଜ୍ୟ କଂଗ୍ରେସ ଭୁଲି ଯାଇଥିଲା ହୋର୍ଡିଂ କାଢ଼ିବାକୁ। ତେଣୁ ବିଏମ୍ସି ଟିମ୍ ପହଞ୍ଚି ହୋର୍ଡିଂକୁ ହଟାଇ ଦେଇଛି। ଅନ୍ୟପକ୍ଷରେ ସହରର ବିଭିନ୍ନ ଛକରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍କୁ କଳା କପଡ଼ାରେ ଢାଙ୍କି ଦିଆଯାଇଛି। ତେବେ ନିର୍ବାଚନୀ ଆଚରଣ ବିଧି ହେଉଛି ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ମାର୍ଗଦର୍ଶକ ପାଇଁ ରଖାଯାଇଥିବା ଏକ ମାନଦଣ୍ଡ, ଯାହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ବାଚନ ସୂଚୀ ଘୋଷଣା ଦିନଠାରୁ ପୁରା ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ମୁକ୍ତ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉଦ୍ଦେଶ୍ୟରେ ଦେଶ ସମ୍ବିଧାନର ଧାରା 324 ଅନୁଯାୟୀ ସବୁ ରାଜନୈତିକ ଦଳ ଏହାର ଅନୁପାଳନ କରିଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେମିତି ଜାଣିବେ ଆଦର୍ଶ ଆଚରଣ ବିଧିକୁ କିଏ ଉଲ୍ଲଂଘନ କରୁଛି କି ନାହିଁ? ସେଥିପାଇଁ ନିୟମରେ ଏସବୁ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଶାସକ ଦଳ କୌଣସି ନୂଆ ଯୋଜନା ଘୋଷଣା କରିପାରିବେ ନାହିଁ। ନୂଆ ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ କରିପାରିବେ ନାହିଁ ନେତା। ଭୋଟ ପ୍ରଚାର କାମରେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ସରକାରୀ କର୍ମଚାରୀଙ୍କ ସହାୟତା ମଧ୍ୟ ନେଇପାରିବେ ନାହିଁ ନେତା। ଭୋଟରଙ୍କୁ ପ୍ରଭାବିତ କଲା ଭଳି କୌଣସି କାମ କରାଯାଇପାରିବ ନାହିଁ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାସ୍ତା କଡ଼ରୁ ହଟିବ ନେତାଙ୍କ ପୋଷ୍ଟର। ସରକାରୀ ଟଙ୍କାରେ ବିଜ୍ଞାପନ ପ୍ରଚାର ଓ ପ୍ରସାରଣ କରାଯାଇପାରିବ ନାହିଁ। ସରକାରୀ ବଙ୍ଗଳା କିମ୍ବା କୋଠାରେ ନିର୍ବାଚନ କାମ ହେବ ନାହିଁ। ରାଜ୍ୟରେ ଅଭିଯୋଗ ଶୁଣିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ନିର୍ବାଚନ ସମୟରେ ରାଜନୈତିକ ହିଂସାକୁ ରୋକିବାକୁ ପଦକ୍ଷେପ ଜରୁରୀ। କୌଣସି ଅଭିଯୋଗ କରିବାକୁ ଜନତା ଟୋଲ୍ ଫ୍ରି ନମ୍ବର 1950ରେ କଲ୍ କରିପାରିବେ। ସି ଭିଜିଲ୍ ଆପ୍ଲିକେସନ ବା ଆପ୍ରେ ମଧ୍ୟ ଲୋକେ ଫେରାଦ ହୋଇପାରିବେ। ଅର୍ଥାତ୍ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ମାନେ ଜନତା ହେଉଛନ୍ତି ନେତାଙ୍କ ମୁଖିଆ। କେହି ଆଚରଣ ବିଧି ଉଲ୍ଲଂଘନ କରୁଥିଲେ ସିଧା ଲୋକେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଜଣାଇପାରିବେ, ଯାହାର ଯାଞ୍ଚ କରି ନିର୍ବାଚନ ଅଧିକାରୀ ଆକ୍ସନ ନେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।